ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଶ୍ରୀଶୁକ ଉବାଚ। ଇତି ଗୋପ୍ୟଃ ପ୍ରଗାୟନ୍ତ୍ୟଃ ପ୍ରଳପନ୍ତ୍ୟଶ୍ଚ ଚିତ୍ରଧା ରୁରୁଦୁଃ ସୁସ୍ମରଂ ରାଜନ କୃଷ୍ଣ ଦର୍ଶନ ଲାଳସା। ତାସାଂ ଆବିରାସିତ ଶୌରି ସ୍ମୟମାନ ମୁଖାମ୍ବୁଜଃ ପୀତାମ୍ବରଧରଃ ସ୍ରଗ୍ୱି ସାକ୍ଷାତ ମନ୍ମଥ ମନ୍ମଥ। କୃଷ୍ଣ ବିରହିଣୀ ବ୍ରଜବନିତାଗଣ ହତପ୍ରାଣା ହତଜ୍ଞାନା ଯମୁନା ଉପକଣ୍ଠରେ ଶ୍ରୀକୃଷ୍ଣ ବିରହରେ ଦଗ୍ଧୀଭୂତା ପିଣ୍ଡ, ସେ ଦେହ ଯେମିତି ଜଳି ଭସ୍ମ ହେଇଯାଇଛି, ଏ ଅବସ୍ଥାରେ ରହିଛନ୍ତି। ବୋଧହୁଏ ଭଗବାନ ଦେଖିଲେ, ଆହା, ସୁକୁମାରୀ ଅବଳା ସର୍ବସ୍ୱ ତ୍ୟାଗିନୀ ମତ ନିର୍ଭରଶୀଳା, ଅନ୍ତିମ ଅବସ୍ଥା ସେମାନଙ୍କର ଦଶମୀ ଦଶା। ଶୃଙ୍ଗାର ଶାସ୍ତ୍ରରେ, ରସଶାସ୍ତ୍ରରେ 10ଟି ଅବସ୍ଥାର ବର୍ଣ୍ଣନା କରାଯାଇଛି। ରତିକ୍ରାନ୍ତା, ବିରହ ବ୍ୟଥିତା, ପ୍ରୀତିପରାୟଣା ଗୋପାଙ୍ଗନା ମାନେ କିପରି ରସର ବିଭିନ୍ନ ସ୍ତରରେ ଆଉ ଅଧିକ, ଆଉ ଅଧିକ, ଆଉ ଅଧିକ 10ଟି ସ୍ତର ଅତିକ୍ରମ କରନ୍ତି କୃଷ୍ଣ ପ୍ରୀତିରେ, ଭଗବତ ପ୍ରୀତିରେ, ନ ତ ଜାଗତିକ। ଜାଗତିକ ସମ୍ଭବ ନୁହେଁ। ପରମେଶ୍ୱରଙ୍କୁ ପ୍ରେମ କଲେ, ପରତତ୍ଵଙ୍କୁ ଭଲ ପାଇ ବସିଲେ, ଏ ଗାଢ଼ ପ୍ରେମାବସ୍ଥା ଜୀବର ଜାତ ହୁଏ। ଏ 10ଟି ସ୍ତରରେ ବର୍ଣ୍ଣନା କରାଯାଇଛି। ତା ରସଶାସ୍ତ୍ରର କଥା ଆମର ଆବଶ୍ୟକ ନାହିଁ, କିନ୍ତୁ ଅନ୍ତିମ ଅବସ୍ଥାଟିକି ଦଶମୀ ଦଶା ବୋଲି କୁହାଯାଇଛି। ଯେପରି ଶ୍ରୀମଦ ଭାଗବତଙ୍କର ଦଶମ ସ୍କନ୍ଧରେ ଚରମ ଅବସ୍ଥା, ଆଧ୍ୟାତ୍ମିକ ରାଜ୍ୟର ଚରମ ତଥ୍ୟ, ଚରମ ତତ୍ତ୍ୱ, ଚରମ ରସ ପ୍ରକାଶ ପାଇଛି। ଦଶମେ ଦଶମ ତତ୍ତ୍ୱ ଆଶ୍ରିତାଶ୍ରୟ ବିଗ୍ରହ ଶ୍ରୀକୃଷ୍ଣାଖ୍ୟ ପରମ ଧାମ ଜଗତ ଧାମ ନମାମ୍ୟହଂ ବୋଲି ଶ୍ରୀଧର ସ୍ୱାମୀ ପାଦ ଆଦି ଟୀକାକାର ଶ୍ରୀମଦ ଭାଗବତଙ୍କର ନିଜ ଟୀକାରେ ଭଗବାନଙ୍କୁ ସ୍ମରଣ କରି ଲେଖନୀ ଆରମ୍ଭ କଲେ। ଦଶମେ ଦଶମಂ ତତ୍ତ୍ୱം ଆଶ୍ରିତାଶୟ ବିଗ୍ରହ ଶ୍ରୀକୃଷ୍ଣାଖ୍ୟ ପରମ ଧାମମ ଜଗତ ଧାମ ନମାମ୍ୟହಂ। ଦଶମ ସ୍କନ୍ଦଙ୍କୁ ପ୍ରଣାମ କଲେ ସ୍ୱୟଂ ଶ୍ରୀକୃଷ୍ଣ ଜ୍ଞାନରେ। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍କନ୍ଦ ଅତିକ୍ରମ କରି ଅନ୍ତିମ ପ୍ରକାଶ, ଅନ୍ତିମ ତତ୍ତ୍ୱ, ଅନ୍ତିମ ଲୀଳା, ଆଧ୍ୟାତ୍ମିକ ଜଗତର ଅନ୍ତିମ ନିର୍ଯାସ, ସନାତନ ମୁନି ଋଷିମାନଙ୍କର ଅନ୍ତିମ ଗବେଷଣାଲବଦ୍ଧ ରହସ୍ୟ, ଆଧ୍ୟାତ୍ମିକ ରହସ୍ୟ ଦଶମ ସ୍କନ୍ଧରେ ପ୍ରକାଶ ପାଇଛନ୍ତି।
ତଦ୍ରୂପ ପ୍ରୀତିରାଜ୍ୟରେ ପ୍ରେମୀ ଓ ପ୍ରେମାସ୍ପଦଙ୍କର ଏହା କେବଳ ଭଗବତ ସମ୍ବନ୍ଧରେ ସମ୍ଭବ। ଭଗବାନଙ୍କୁ ଭଲ ପାଇ ଆସିଲେ ଏଟା ସମ୍ଭବ। ଗୋଟିଏ ଦଶମୀ ଅବସ୍ଥା ବୋଲି ଅଛି, ଚରମ ଅବସ୍ଥା, ତାପରେ ଅବସ୍ଥା ପ୍ରାପ୍ତ ହୁଏ ନା, ସେଠି ଶରୀରଟି ତରଳି ଅନ୍ତର୍ଧ୍ୟାନ ହେଇଯାଏ ଦଶମ ଅବସ୍ଥାରେ। ସେଇ ଦଶମୀ ଦଶା ଯେତେବେଳେ ପ୍ରାପ୍ତ ହେବାକୁ ଯାଉଛନ୍ତି ବ୍ରଜାଙ୍ଗନାଗଣ, ଆଉ ଭଗବାନ ଶ୍ୟାମ ସୁନ୍ଦର ସହ୍ୟ କରିପାରିଲେନି। ଲୁକ୍କାୟିତ ନିଜକୁ ଅରଣ୍ୟ ଭିତରୁ ବଳପୂର୍ବକ ଜୋର ଜବରଦସ୍ତି ଗୋପୀମାନଙ୍କର ପ୍ରୀତି ଭାବ ଭକ୍ତି ଅରଣ୍ୟ ଭିତରୁ ଆକର୍ଷଣ କରି ଆଣୁଛି। ଯେପରି ଶୁକଦେବ ଗୋସ୍ୱାମୀଙ୍କୁ ଗହ୍ୱର ଭିତରୁ ବ୍ରହ୍ମନିଷ୍ଠ ନିରାକାର ଜ୍ଞାନ ସମାଧିସ୍ଥ ଶୁକଦେବ ଗୋସ୍ୱାମୀଙ୍କୁ ଟାଣି ଆଣିଥିଲା ଏଇ ରସ, ଭକ୍ତି ରସ। ଠିକ ତଦ୍ରୂପ ଶ୍ରୀକୃଷ୍ଣଙ୍କୁ ଅରଣ୍ୟ ଭିତରୁ ଯେପରି ଟାଣି ଆଣୁଛି। ବ୍ରଜାଙ୍ଗନା ମାନେ ଏକ ପ୍ରକାର ଅଚେତନ ଅବସ୍ଥା, କିଛି ଶୁଭୁନି, କିଛି ଦୁଶୁନି, କିଛି ବୁଝୁନାହାନ୍ତି, ଇନ୍ଦ୍ରିୟମାନେ କାର୍ଯ୍ୟ କରୁନାହାନ୍ତି, କୃଷ୍ଣ ବିରହର ପ୍ରଚଣ୍ଡ ତାଡ଼ନାରେ ସବୁ ଜଳି ଯାଇଛନ୍ତି, ଶରୀର ଦଗ୍ଧୀଭୂତ ହେଇଯାଇଛି। ଏତିକି ବେଳେ ସେମାନଙ୍କ ମଧ୍ୟରେ ହସ ହସ ମୁହଁରେ ତାସାଙ୍ଗ ଆବିରାସିତ ଶୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବରଧର ସ୍ରଗ୍ୱି ସାକ୍ଷାତ ମନମଥ ମନମଥ। ସ୍ରଗ୍ୱି ସ୍ରକ୍ ଫୁଲମାଳା, କୁସୁମମାଳା, ବନମାଳା, ବୈଜୟନ୍ତୀ ମାଳା। ସ୍ରଗ ଫୁଲମାଳାକୁ ସରକ କୁହାଯାଏ। ସ୍ରକ ଚନ୍ଦନ ବନିତାଦିକ ଭୋଗ, ସରକ ଫୁଲମାଳା ପାଦ ପର୍ଯ୍ୟନ୍ତ ଲମ୍ବିଛି ସେଇ ଫୁଲମାଳ। ଯେଉଁ କୁସୁମମାଳ ସ୍ୱହସ୍ତରେ ଗ୍ରନ୍ଥନ କରି ଗୋପାଙ୍ଗନା ମାନେ ରାସମଣ୍ଡଳରେ ଶ୍ୟାମ ସୁନ୍ଦରକୁ ପିନ୍ଧେଇ ଦେଇଥିଲେ ପ୍ରୀତି ଭରେ, ସେ ସେମିତି ଅମ୍ଳାନ ରହିଛି। ଆଦରରେ ତାକୁ କଣ୍ଠ ଦେଶରେ ଗ୍ରହଣ କରିଛନ୍ତି। ଗୋପାଙ୍ଗନା ମାନଙ୍କୁ ପରିତ୍ୟାଗ କଲେ ବୋଲି ତାହାଙ୍କ ପ୍ରଦତ୍ତ ଉପହାର, ପ୍ରୀତ୍ୟୁପହାର କୁସୁମମାଳା ଯେ ମଣ୍ଡି ଦେଇଥିଲେ କୃଷ୍ଣଙ୍କ ଗଳାରେ, ସେ ପରିତ୍ୟାଗ କରିନାହାନ୍ତି। ସ୍ରଗ୍ୱି ବୋଧ ହୁଏ ଏହା ସୂଚନା ଦଉଛି, ନାରେ ବ୍ରଜବନିତାଗଣ, ତୁମ ପ୍ରଦତ୍ତ ମାଳା ଟିକେ ମୁଁ କେତେ ଯତ୍ନରେ ପିନ୍ଧିଛି ଦେଖୁନ, କେବେ ହେଲେ ମୁଁ ତୁମକୁ ପରିତ୍ୟାଗ କରିନି। ତୁମ କୁସୁମ ମାଳାକୁ ଯେପରି ଯତ୍ନରେ ହୃଦୟରେ ଧାରଣ କରିଛି, ତୁମକୁ ମଧ୍ୟ ସେଇଭଳିଆ ହୃଦୟରେ ଧରି ରଖିଛି, ଛାଡ଼ି ଦେଇନି। ଶ୍ୟାମ ବନ୍ଧୁ, ଏତେ କଷ୍ଟ ଦେଇ କାହିଁକି ଅନ୍ତର୍ଧ୍ୟାନ ହେଲ? ତା ସାଙ୍ଗ ଆବିରାସିତ ଶୌରୀ, ସୁରସେନଙ୍କର ନପତା ନାତି କୃଷ୍ଣ ଶୌରୀ, ଏହାର ତାତ୍ପର୍ଯ୍ୟ ଆମେ କାଲି ଆଲୋଚନା କରିଛେ। ତା ସାଙ୍ଗ ଆବିରାସିତ ଶୌରୀ କ୍ଷତ୍ରିୟୋଚିତ ବିପୁଳ ଧୈର୍ଯ୍ୟ, ଅପାର ଏକାଗ୍ରତା, ଅବିଚଳିତ ଭାବ ଶୌରୀ ଶବ୍ଦ ଦ୍ୟୋତନ କରୁଛେ। ତା ସାଙ୍ଗ ଆଭିରାସିତ ଶୌରୀ କିପରି ସ୍ମୟମାନ ମୁଖାମ୍ବୁଜ, ମୁଖାମ୍ବୁଜ କୃଷ୍ଣ ମୁଖ, ସୁନ୍ଦର ପଦ୍ମଟିଏ, ସୁନ୍ଦର ପଦଟିଏ। ଏଇ ପଦଟି କାଲି ଆମେ କହିନଥିଲେ କି? ସରରୁହାନନ ଚାରୁ ଦର୍ଶୟ, ଚାରୁ ସରୋରୁହ। ସେ ମୁହଁଟି, ଆନନଟି କି ଭଳିଆ? କୃଷ୍ଣଙ୍କର ମୁହଁଟି କି ଭଳିଆ ନା ଚାରୁ ସରୋରୁହ। ଏ ଜଗତରେ ପଦ୍ମର ସ୍ନିଗ୍ଧତା, ଆମୋଦତା, ଆକର୍ଷଣୀୟତା ର ତୁଳନା ନାହିଁ। ଯେଉଁମାନେ ପଦ୍ମ ସମ୍ବନ୍ଧୀୟ କବିତାଟି ପଢ଼ିଥିବେ, ତୁହିରି ଅରବିନ୍ଦ ଭକ୍ତଜନର ବିଭୁ ପଦାରବିନ୍ଦ ସୁମନୋହର, ପଦ୍ମକୁ ନେଇ କବିତାଟିଏ ରଚନା କରିଛନ୍ତି।
କି ସୁନ୍ଦର ଭାବ ପଦ୍ମ ପାଇଁ ତା ଭିତରେ ଭରି ଦେଇଛନ୍ତି ମଧୁସୂଦନ ରାୟ ମହାଶୟ। ଠିକ ବାସ୍ତବ ସେ ପଦ୍ମକୁ ଅନୁଭବ କରିଛନ୍ତି। ଏତାଦୃଶ ପଦ୍ମ ତୁଲ୍ୟ ଅତୁଳନୀୟ ସ୍ନିଗ୍ଧତା ଯୁକ୍ତ, ମନୋହରତା ଯୁକ୍ତ, ମାଦକତା ଯୁକ୍ତ, ଆକର୍ଷଣୀ ଭାବ ଯୁକ୍ତ, ସୌରଭ ଯୁକ୍ତ, ପ୍ରଫୁଲ୍ଲତା ଯୁକ୍ତ ପଦ୍ମ। ଭଗବାନଙ୍କର ଶ୍ରୀମୁଖଟି ସବୁବେଳେ ପଦ୍ମ ତୁଲ୍ୟ ମୁଖାମ୍ବୁଜ। ସେଇ ମୁଖାମ୍ବୁଜରେ ଆଜି ଟିକେ ସ୍ମୟ ଲାଗିଛି। କାଲି ଆମେ ଆଲୋଚନା କରିଥିଲେ, ସ୍ମୟ ଏପରି ଏକ ହସ ଯାହା ଶୃକଣି କେବଳ କିଞ୍ଚିତ ବିସ୍ତୃତ ହୁଏ, ଓଷ୍ଠ ବିଦୀର୍ଣ୍ଣ ହୁଏ ନା, ଦନ୍ତ ପରିଦୃଷ୍ଟ ହୁଏ ନା। କେବଳ ସେତେବେଳର ମୁଖର ଯୋଉ ଶୋଭା, ଈଷତ ହାସ, ସ୍ମିତ ହାସ, ମନ୍ଦ ହାସ, କେତେ ଶବ୍ଦରେ ତାକୁ ବର୍ଣ୍ଣନା କରାଯାଇଛି। ଏଇ ଯୋଉ ହାସ ରେଖା ଟିକକ ଓଠରେ ଲାଗିଛି ଶ୍ରୀକୃଷ୍ଣଙ୍କର, ସ୍ମୟମାନ ମୁଖାମ୍ବୁଜ, ସହଜେ ବ୍ରଜବାଳା ଗଣ ଗତପ୍ରାଣ ଦଗ୍ଧୀଭୂତ ଅଙ୍ଗୀ, ଦଗ୍ଧୀଭୂତ ଦେହା, ଦେହଟା ଜଳି ଯାଇଛି, ପ୍ରାଣ ଏକ ପ୍ରକାର ଛାଡ଼ି ଯାଇଛି, ଯଦିଓ ଅଛି ନଥିଲା ଭଳିଆ, ନଥିଲା ଭଳିଆ। ଯଦି ହସ୍ତପାଦ ଇନ୍ଦ୍ରିୟ କିଛି କାମ କରୁନାହାନ୍ତି, ପ୍ରାଣ ନଥିଲା ଭଳିଆ ଏଇ ଅବସ୍ଥା ପ୍ରାପ୍ତ ହୋଇଛନ୍ତି। କୃଷ୍ଣ ମୁଖ ଦର୍ଶନ ମାତ୍ରେ ଏକଥା ସ୍ୱାଭାବିକ ଯେ ଏଥିରେ ସନ୍ଦେହର ଅବକାଶ ନାହିଁ। ଗୋପାଙ୍ଗନା ମାନଙ୍କ ପ୍ରାଣ ଏପରି କୃଷ୍ଣର ମୁଖାମ୍ବୁଜ ଦେଖିଦେଲେ ହିଁ ବଞ୍ଚି ଉଠିଲେ, ବଞ୍ଚି ଉଠିଲେ। ଭସ୍ମୀଭୂତ ହେଇଯାଇଥିବା ପ୍ରାଣ ଫେରେ କଳିଯିବ ସେ ଦେହ, ଯୋଉ ଦେହଟି ଦଗ୍ଧ ଗୋମୟ ପିଣ୍ଡବତ, ଘଷି ଖଣ୍ଡ ଭଳିଆ ଅଛି ଆକୃତିରେ, ଘଷିଟା ଯେମିତି ଥିଲା ସେମିତି ଅଛି, କିନ୍ତୁ ଦଗ୍ଧ ହେଇଯାଇଛି। ପିଣ୍ଡଟି ଠିକ ଅଛି, କିନ୍ତୁ ପାଉଁଶ ମେଞ୍ଚା, ଆଉ ଗୋମୟ ପିଣ୍ଡ ନୁହଁ, ଭସ୍ମ ପିଣ୍ଡ। କିନ୍ତୁ ଦଗ୍ଧ ହେବା ପୂର୍ବରୁ ଯେଉଁ ଆକୃତି, ଯେଉଁ ଭଙ୍ଗୀ, ଯେଉଁ ଗଠନ ଯେପରି ଥିଲା ଠିକ ସେମିତି ଅଛି। ଦଗ୍ଧ ଗୋମୟ ପିଣ୍ଡବତ ବ୍ରଜାଙ୍ଗନା ମାନଙ୍କର ଦେହ କୃଷ୍ଣ ବିରହ ଜ୍ୱାଳାରେ ଦଗ୍ଧ ହେଇଯାଇଥିଲା। ଯେମିତି କୃଷ୍ଣଙ୍କ ମୁହଁ ଦୂଷିଗଲା, ମୁଖାମ୍ବୁ ଯଦି ଦୂଷିଗଲା, ସାଙ୍ଗେ ସାଙ୍ଗେ କଅଁଳି ଉଠିଲା ସେ ଦେହ, ଫେର କଅଁଳି ଉଠିଲା। ଏବଂ ସେ ହସ ଟିକକ ଯେତେବେଳେ ବାଜିଗଲା ତାଙ୍କ ଆଖିରେ, ସେ ପ୍ରାଣ ପୂର୍ବାପେକ୍ଷା ଅଧିକ କୋଟି ଗୁଣ ପ୍ରଫୁଲ୍ଲିତ ହୋଇ ଉଠିଲା, ଜୀବନ ଅଧିକ ପ୍ରଫୁଲ୍ଲିତ ହେଇଗଲା। ଦଗ୍ଧୀଭୂତ ଦେହ କଅଁଳିଗଲା। ଯେତିକି ଆନନ୍ଦ ଉତ୍ଫୁଲ୍ଲତା ହୃଦୟରେ ଥିଲା ତାହା କୋଟି ଗୁଣ ହେଇ ପୂର୍ବରୁ ସ୍ୱାଭାବିକ ଭାବରେ ସେମାନଙ୍କର ଯାହା ଥିଲା ହସ ଟିକେ ଦେଖିଦେଇ କୋଟି ଗୁଣ ହେଇଗଲା। ସ୍ମୟମାନ ମୁଖାମ୍ବୁଜ, ଏ ପଦ ଆମର ଗତକାଲି ଆଲୋଚନା ସରିଛି, ତଥାପି ଟିକେ ଛୁଇଁ ହେଇଗଲା। ସରସ ବସ୍ତୁ ତ କଥା ଆମର କାଲି କୋଉଠି ଥିଲା କି? ପୀତାମ୍ବର ଧର, ପୀତାମ୍ବର କହିଦେଲେ ତ ହେଇଗଲା। ଏଟା ବହୁବ୍ରୀହି ସମାସଟା। ପୀତ ଅମ୍ବର ଯସ୍ୟ ସ ପୀତାମ୍ବର, ନୀଳ ଅମ୍ବର ଯସ୍ୟ ସ ନୀଳାମ୍ବର, ଦିକ୍ ଅମ୍ବର ଯସ୍ୟ ସ ଦିଗମ୍ବର। ଏ ବହୁବ୍ରୀହି ସମାସ ତ ସବୁବେଳେ ଅଛି। ଆମେ ଦିଗମ୍ବର ଧର, ନୀଳାମ୍ବର ଧର କୋଉଠି କହୁନୁ? ଏ ଶବ୍ଦଟା କୋଉଠି କହୁନୁ?
ଏଠି କାହିଁକି ପୀତାମ୍ବର ଧର କହିଲ ଶୁକଦେବ ଗୋସ୍ୱାମୀ? ତୁମେ ବ୍ୟାକରଣ ପଢିନ କି? ନାଇଁ, ଶୁକଦେବ ଗୋସ୍ୱାମୀ ଭଲ ପଢିଛନ୍ତି ବ୍ୟାକରଣ। ଆରସ ବାକ୍ୟ କେବେ ଭୁଲ ହୁଏ ନା। ଆଉ ତେବେ ପୀତାମ୍ବର ଧର ବୋଲି କାହିଁ କହିଲ? ପୀତାମ୍ବର ବୋଲି କହିଦେଲେ ତ ଆମେ ବୁଝିଯାଆନ୍ତୁ କୃଷ୍ଣ। ପୀତାମ୍ବର, କୃଷ୍ଣଙ୍କୁ ପୀତାମ୍ବର କୁହାଯାଏ, ସେ ପୀତବସନ ପିନ୍ଧନ୍ତି ବୋଲି। ପୀତବସନ କହିଲେ ତ କାମ ତୁଟିଲା। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ, ପୀତବସନ ଧାରୀ ବନମାଳୀ ବୋଲି ତ କହିଲେନି। ପୀତବସନ ବନମାଳୀ, ପୀତବସନ କହିଲେ ତ ପଦକରେ ବୁଝିଗଲୁ ଆମେ। ଧାରୀ ବୋଲି କହିଲେ ତ କାନକୁ ଅଡୁଆ ଶୁଭିଲା, ଶାସ୍ତ୍ରରେ ଭୁଲ ହେଲା, ବାକ୍ୟରେ ଦ୍ୱିରୁକ୍ତି ଦୋଷ ରହିଲା, ବ୍ୟାକରଣ ସମ୍ମତ ହେଲା ନାହିଁ। ତୁମେ କାହିଁ କହିଲ ପୀତାମ୍ବର? କହିଥିଲେ ତ କାମ ତୁଟିଥାନ୍ତା। ପୀତାମ୍ବର ଧର, ନିଶ୍ଚୟ କିଛି ରହସ୍ୟ ଥିବ, କିଛି ବୈଶିଷ୍ଟ୍ୟ ଥିବ ଏଇ ବାକ୍ୟରେ। କଣ କରିଛନ୍ତି କୃଷ୍ଣ? ପୀତାମ୍ବରକୁ ଧରିଛନ୍ତି, ଦି ହାତରେ ଧରିଛନ୍ତି। କୁଞ୍ଚିକାଟି ପିନ୍ଧିଛନ୍ତି, ନିବିତଟରେ କୁଞ୍ଚ ରହିଛି ନାଭି ତଳକୁ। ଉତ୍ତରୀୟଟି ପୀତାମ୍ବର ଦିଟି ତ ପରିଧେୟ ଉତ୍ତରୀୟ ପରିଧାନ କରିଛନ୍ତି। କୁଞ୍ଚିତ ପୀତାମ୍ବର କେଡ଼େ ସୁନ୍ଦର ଭଙ୍ଗୀରେ ନାଚି ନାଚି ଆସିଲା ବେଳେ ଯେମିତି ପୀତାମ୍ବରର କୁଞ୍ଚ ମଧ୍ୟ ନାଚୁଥିବ, ଆଉ ଉତ୍ତରୀୟଟି ଦେହରେ ପଡ଼ିଛି। ଯୋଉ ଉତ୍ତରୀୟଟି କାନ୍ଧିରେ ଦେହରେ ଥିଲା ତାକୁ ଦୁଇ ହାତରେ ଧରିଛନ୍ତି, ବେକରେ ପକେଇ ପୀତାମ୍ବର ଟିକେ ଧରିଛନ୍ତି। ପୀତାମ୍ବର ଧର ଧରିକିରି କାହିଁ ବସିଛନ୍ତି ହାତରେ? ଆମେ ସବୁ ଗଲାବେଳେ ଆସିଲା ବେଳେ କଣ ଲୁଗାପଟା କେମିତି ଧରିଥାଉ ଜାକିକିରି, ତାର ସେ ପବନରେ ଉଡୁଥାଏ ନା। କିଏ ହେଲେ ତ ଲୁଗା ପଟା ସିନା ପିନ୍ଧି ପକାନ୍ତି, ଧରି ବସନ୍ତିନି ତ ହାତରେ। ତୁମେ କାହିଁ ଧରିଛ? ହଁ, ଏ ପୀତାମ୍ବର ଧରିବା ଭିତରେ ନିଶ୍ଚୟ କିଛି ବୈଶିଷ୍ଟ୍ୟ ରହିଛି। ପୀତାମ୍ବର ଧରି ଈଷତ ହସ ହସ ମୁହଁରେ ଯେତେବେଳେ ବ୍ରଜାଙ୍ଗନା ମାନଙ୍କ ଭିତରକୁ ପଳେଇ ଆସୁଛନ୍ତି, ଦି ହାତରେ ପୀତାମ୍ବର ଟିକେ ଧରିଛନ୍ତି, ମଝିରେ ବନମାଳା ଲମ୍ବିଛି, ମୟୂର ଚନ୍ଦ୍ରିକା ନାଚୁଛି, ହସ ହସ ମୁହଁ, ଅପୂର୍ବ ଅମ୍ବୁଜ ମୁଖ ଧରିଛନ୍ତି କାହିଁକି? ବୋଧହୁଏ କୋଉଠି ବାଟରେ ପଡ଼ିଯିବ ବୋଲି ଧରି ପକେଇଛନ୍ତି। ପଡ଼ିଗଲେ କଣ ହେଲା କି? ତମକୁ ଗାମୁଛା ଖଣ୍ଡେ ମିଳୁନି? ମୋ ପୀତାମ୍ବର ଆଉ ଗାମୁଛା କଣ ସମାନ? ମୋ ଗାମୁଛା ତମର ଆଉ ମୋ ପୀତାମ୍ବର ସମାନ? ଏ ପୀତାମ୍ବରଟି ମୋର କେଡ଼େ ପ୍ରିୟ ତମେ ଜାଣିଛ। ଭଗବାନଙ୍କୁ ଆମେ ଯଦି ପାଇଥାନ୍ତେ, ଜୋର କରି ପଚାରିଥାନ୍ତେ, କହ କୃଷ୍ଣ, ତମେ କାହିଁକି ଧରିକିରି ବସିଥିଲ ପୀତାମ୍ବରକୁ ଦି ହାତରେ ମୁଠା କରି? ଗାମୁଛା ମିଳୁନି ତମକୁ, ପଡ଼ିଯିବ ବୋଲି ଧରିବିନି? ଇଏ ମୋ ପାଇଁ ଦୁର୍ଲଭ ବସ୍ତୁ, ଏ ପୀତାମ୍ବର ମୋ ପାଇଁ ଦୁର୍ଲଭ ବସ୍ତୁ। କେମିତି ଦୁର୍ଲଭ ବସ୍ତୁ? ଏ ବସ୍ତ୍ର ମୋ ପ୍ରିୟତମା ଗୋପାଙ୍ଗନାଗଣ ସାକ୍ଷାତ ଶ୍ରୀ ରାଧାରାଣୀ ନିଜେ ଆଣି ହାତରେ କେତେ କୁଟିକମ କରି, କେତେ ସୁଗନ୍ଧ ପଦାର୍ଥ ତା ଦେହରେ ବୋଳି ନିଜ ହାତରେ ମତେ ପିନ୍ଧେଇ ସଜେଇ ଦେଇଥିଲେ। ସ୍ୱହସ୍ତରେ ଶ୍ରୀ ରାଧାରାଣୀ ଯେଉଁ ବସ୍ତ୍ର ମୋତେ ସଜେଇ ପିନ୍ଧେଇ ଦେଇଥିଲେ, ତା ମୋ ପାଇଁ କେତେ ମୂଲ୍ୟ ଜାଣ? ମୋ ପାଇଁ ଶ୍ରୀ ରାଧା ଯେତିକି ମୂଲ୍ୟବତୀ, ଏ ପୀତାମ୍ବର ମଧ୍ୟ ମୋ ପାଇଁ ସେତିକି ମୂଲ୍ୟବାନ, ଯେହେତୁ ଏହା ଶ୍ରୀ ରାଧାର ଉପହାର ମୋ ପାଇଁ। ପତ୍ରଂ ପୁଷ୍ପଂ ଫଳଂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତସ୍ୟାହଂ ଭକ୍ତ୍ୟୁପହୃତಂ ଅଶ୍ନାମି ପ୍ରଯତାତ୍ମନଃ। ଭକ୍ତି ଉପହୃତಂ, ଭକ୍ତି ମିଶ୍ରିତ ଯୋଉ ଉପହାର, ତା ମୋ ପାଇଁ କେତେ ମୂଲ୍ୟ, କେଡ଼େ ମୂଲ୍ୟବାନ। ତୁମେ ଅଧମ ମାନେ ଯଦି ଜାଣିପାରୁନ, ଶବରୀକି ପଚାରିବ, ଯାଅ ବିଦୁରାଣୀକି ପଚାରିବ, ଏ କେଡ଼େ ମୂଲ୍ୟବାନ ମୋ ପାଇଁ। ମୁଁ ଅନ୍ୟ ମନସ୍କ ହୋଇ ଅରଣ୍ୟ ଭିତରୁ ଆସୁଛି, ଦିପଟେ ଲତାକୁଞ୍ଜ, ଲତାକୁଞ୍ଜ ବାଜି ଉତ୍ତରୀୟ ରହିଯାଏ ନା କି? ଅରଣ୍ୟ ଭିତରେ ଯଦି ଅନ୍ୟମନସ୍କ ଭାବରେ ଜଣେ ବ୍ୟକ୍ତି ବିଚରଣ କରେ, ତାର ବସ୍ତ୍ର ଗଛଲତାରେ ଲାଗି ରହିଯିବନି? ଏଟା ସ୍ୱାଭାବିକ କଥା। ସେଇଥିପାଇଁ ଧରିଛି, ସେଇଥିପାଇଁ ଧରିଛି। ଆମେ କହିଲୁ, ଶ୍ୟାମ ବନ୍ଧୁ କହିଲ ସିନା, ଲୁଚେଇଲା ଭଳିଆ ମନେ ହଉଛି, ଆଉ କଣ ରହସ୍ୟ ଅଛି କହ, ଆଉ କଣ ରହସ୍ୟ ଅଛି କହ। ଏ ପୀତାମ୍ବର ଭିତରେ ତୁମେ ଯେ ହାତରେ ଧରି ବସିଛ, ଏ ଭିତରେ ଆହୁରି କଣ ରହସ୍ୟ ଅଛି? କେବଳ ବାଟରେ କୋଉଠି ପଡିଯିବ ଏଇଥିପାଇଁ ଧରିଛ, ଏତିକି ନୁହଁ, ଆଉ କଣ ରହସ୍ୟ ଅଛି କହ। ଆମେ ଯେତେବେଳେ ଜିଦ୍ ଧରି ବସିଲୁ, ସେ ତ ଭକ୍ତିର ଅଧୀନ, ଭକ୍ତାଧୀନ, ନାହିଁ କରିପାରିଲେନି। ପୁଣି କହୁଛନ୍ତି, କାହିଁକି ଧରିଛି କହିବି, ଆଉ ଅବିଶ୍ୱାସ କରିବନି ତ? ସତ କଥା ଏଥର କହିଦଉଛି। କାହିଁକି ଧରିଛି କି? ମୋ ମୁହଁରେ ତୁମେ ହସ ଦେଖିଦେଲଟି ଆସିଲା ବେଳେ, ହଁ ଶ୍ୟାମ ସୁନ୍ଦର, ସ୍ମୟମାନ ମୁଖାମ୍ବୁଜ, ହସି ହସି ଆସୁଥିଲ, ସେ ହସ କଣ ସୂଚଉଥିଲା? ସେ ହସ କଣ ସୂଚଉଥିଲା? ଆରେ ଗୋପକୁମାରୀ, ମୁଁ ତୁମକୁ ପରିହାସ କରୁଥିଲି, ତୁମେ ଯେ ଅନ୍ତର୍ଧ୍ୟାନ ହେଇଥିଲି, ତୁମକୁ ଥଟ୍ଟା କରୁଥିଲି, ମଜା କରୁଥିଲି, ପରିହାସ କରୁଥିଲି। ନାତିର ଖେଳୁଥିବା ଖେଳନା ଟିକେ ଯେମିତି ଅଜା ଲୁଚେଇ ଦିଅନ୍ତି ପଛପଟେ, ପରିହାସ କରନ୍ତି, ମୁଁ ସେମିତି ତମକୁ ପରିହାସ କରୁଥିଲି। ତୁମ ପାଖକୁ ଯେତେବେଳେ ପଳେଇ ଆସିଲି, ସେ ପରିହାସଟା ମୋ ମୁହଁରୁ ହସ ରୂପରେ ବ୍ୟକ୍ତ ହେଇଗଲା। ଜଣେ ଲୋକର ଚାବିଟି ଆମେ ଲୁଚେଇ ଦବା, ସେ ଖୋଜିଲା ବେଳେ ଆମେ ଯଦି ହସିଦବା, ସେ ସାଙ୍ଗେ ସାଙ୍ଗେ ଜାଣିଯିବ ଯେ ତୁ ରଖିଛୁ, ଦେ, ନାଇଁ କି? ତେଣୁ ମୁଁ ଯଦି ହସିଦେବି, ସେମାନେ ଜାଣିଯିବେ ଯେ ମୁଁ ପରିହାସ କରୁଥିଲି। ତେଣୁ ସେ ହସଟାକୁ ଲୁଗା ଘୋଡ଼େଇ ଲୁଚେଇବା ପାଇଁ ପୀତାମ୍ବରଟା ଧରିଥିଲି। ମୋ ମୁହଁର ହସକୁ ଲୁଗାରେ ଲୁଚେଇବା ପାଇଁ ପୀତାମ୍ବରଟି ଧରିଥିଲି। ତେଣୁ ଶୁକଦେବ ଗୋସ୍ୱାମୀ ମୁଁ ତ ଧରିଥିଲି, ସେ କହିଦେଲେ ପୀତାମ୍ବର ଧର। ନାଇଁ ଶ୍ୟାମ ସୁନ୍ଦର, ଆହୁରି କଣ ଅଛି ରହସ୍ୟ? ଆହୁରି କଣ ରହସ୍ୟ ଅଛି? ଲୁଚଉଛ, କହ। ଭକ୍ତାଧୀନ ଶ୍ୟାମ ବନ୍ଧୁ ବାଧ୍ୟ ହୋଇ କହିଲେ, ବିଶ୍ୱାସ କରୁନ, ସତ କଥା ଏଥର କହିଦଉଛି, ଆଉ ଅବିଶ୍ୱାସ କରିବନି। ପୀତାମ୍ବରକୁ ଧରି ମୁଁ ପ୍ରକାଶ କରିଦେବାକୁ ଚାହୁଁଥିଲି, ବ୍ରଜାଙ୍ଗନାଗଣ, ତୁମର ଅଙ୍ଗର ବର୍ଣ୍ଣ କାଞ୍ଚନ ବର୍ଣ୍ଣ, ତୁମେ ତପ୍ତ କାଞ୍ଚନ ବର୍ଣ୍ଣା, ତପ୍ତ କାଞ୍ଚନ ଦେହା, ଏ ପୀତାମ୍ବର ମଧ୍ୟ ତୁମ୍ଭ ବର୍ଣ୍ଣର ସାମଞ୍ଜସ୍ୟ ଥାଇ ତପ୍ତ କାଞ୍ଚନ ବର୍ଣ୍ଣ। ଅତଏବ ଏଇ ବସ୍ତ୍ରକୁ ଦୃଢ ଭାବରେ ଦୁଇ ହାତରେ ଧରି ବ୍ରଜବନିତାଗଣ ମୁଁ ସୂଚେଇ ଦଉଛି, ଇଙ୍ଗିତ ଦଉଛି ଯେ ମୁଁ ତୁମକୁ ଛାଡ଼ିନି ରେ, ମୋର ହୃଦୟରେ ଧରି ରଖିଛି ଜୋର କରି, ତୁମେ କାହିଁ କାନ୍ଦୁଛ? ପୀତାମ୍ବର ଧରିବାର ମୋର ଏ ହେଉଛି କାରଣ। ଏତେ ଝିଅଙ୍କୁ ମୁଁ ଜଣ ଜଣ କରି କେତେ କହିବି, ତେଣୁ ପୀତାମ୍ବରକୁ ହାତରେ ଧରି ମୁଁ ସେମାନଙ୍କୁ ସୂଚେଇ ଦଉଛି, ଇଙ୍ଗିତ କରିଦଉଛି ଯେ ମୁଁ ଛାଡ଼ିନି ତୁମକୁ, ଦୃଢ ଭାବରେ ଧରିଛି, ଦେଖ ହୃଦୟରେ ଧରିଛି, ଗଳାରେ ଧରିଛି, ମାଳା ଭଳିଆ ତୁମକୁ ଛାଡ଼ିନି ଲ ତୁମକୁ। ଏଇ ଭାବଟି ଗୋପୀମାନଙ୍କୁ ସୂଚେଇ ଦେବା ନିମନ୍ତେ ମୁଁ ପୀତାମ୍ବର ଧରିଥିଲି। ଶ୍ୟାମ ସୁନ୍ଦର, ଏତେ କଥା ଅଛି ତା ଭିତରେ, ଏତେ ଅନୁରାଗ, ଏତେ ଭାବ ତୁମର ଗୋପୀମାନଙ୍କ ପ୍ରତି। ଯେଉଁ ପରିମାଣର ଭାବ, ଯେଉଁ ପରିମାଣର ଭାବ ତୁମ୍ଭ ପ୍ରତି ବ୍ରଜାଙ୍ଗନା ମାନେ ପ୍ରକାଶ କଲେ, ତାଠୁ ଗୋପୀମାନଙ୍କ ପ୍ରତି ତୁମ ଭାବ କିଛି କମ ନାହିଁ ତ, କମ ନାହିଁ ତ। ଦୃଢ ଭାବରେ ତାଙ୍କୁ ହୃଦୟରେ ଧରି ରଖିଛ, ଛାଡ଼ିବନି, ତା ସୂଚେଇ ଦଉଛ, ତାର ପ୍ରମାଣ ଦଉଛ। ସେମାନେ କାଞ୍ଚନାଙ୍ଗୀ, ତୁମ ଉତ୍ତରୀୟ କାଞ୍ଚନାଙ୍ଗ, କାଞ୍ଚନ ବର୍ଣ୍ଣ, କାଞ୍ଚନ ବର୍ଣ୍ଣର ସାମଞ୍ଜସ୍ୟରେ ଗୋପାଙ୍ଗନା ମାନଙ୍କର ସାମଞ୍ଜସ୍ୟ ବିହିତ ହେଲା ଉତ୍ତରୀୟ ପ୍ରତି, ଉତ୍ତରୀୟ ଧାରଣ ବ୍ରଜାଙ୍ଗନା ଧାରଣ ପ୍ରମାଣିତ ହେଲା। ଉତ୍ତରୀୟ ଧରି ରଖିଛି, ତୁମମାନଙ୍କୁ ଧରି ରଖିଛି, ଛାଡ଼ିନି, ଛାଡ଼ିବିନି, ଛାଡ଼ି ପାରିବିନି, ଏହା ଜଣେଇ ଦଉଛି। ଯଦି ଭଗବାନ କୃଷ୍ଣ ଏକଥା କୁହନ୍ତି, ଆହା କି ଭାବ ତୁମର, ହଁ ଇଏ ବୋଧେ ଠିକ କହୁଛ ଶ୍ୟାମ ବନ୍ଧୁ। ଏ ତ ଗୋଟି ଗୋଟି କରି ତିନୋଟି କଥା କହିଲଣି, ଆଉ କଣ ତା ଭିତରେ ରହସ୍ୟ ଅଛି କି? କାହିଁକି ଧରିଛ ପୀତାମ୍ବରକୁ, କାହିଁକି ହାତରେ ଧରିଛ? ତା ଭିତରେ ଆଉ କଣ ରହସ୍ୟ ଅଛି କି? ଆଉ କି ରହସ୍ୟ ଅଛି? ଆଉ ଗୋଟିଏ ରହସ୍ୟ ଅଛି। ତମେ ତ ଖୋଳି ତାଡ଼ିକିରି ପଚାରୁଛ ଭକ୍ତମାନେ, ତେଣୁ କହୁଛି ତମ ଆଗରେ ଶୁଣ। ଗଳାରେ ବସ୍ତ୍ର ଦେଇ ମୁଁ ଗୋପାଙ୍ଗନା ମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ବ୍ରଜ ଗୋପୀଗଣ, ମୁଁ ତୁମ ପାଖରେ ଯେଉଁ ଅପରାଧ କରିଛି ମତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ଏଇଥିପାଇଁ ଗଳଦଶ୍ରୁ ଭାବରେ ବସ୍ତ୍ର ଧାରଣ କରି, ଗଳବସ୍ତ୍ର ଭାବରେ ବସ୍ତ୍ର ଧାରଣ କରିଛି। ଯଦି କୌଣସି ଦୋଷୀ ବା ଅପରାଧୀ କ୍ଷମା କରିବାକୁ ଚାହେଁ, ଗଳବସ୍ତ୍ର ହିସାବରେ ଆସେ, ବେକରେ ଲୁଗା ପକେଇ ତାକୁ ଦି ହାତରେ ଧରି ପ୍ରଣତ ହୁଏ। ମୁଁ କ୍ଷମା ପ୍ରାର୍ଥନା କରିବାକୁ ଯାଉଛି। ହେ ଗୋପୀ ବିନୁ, ହେ ବ୍ରଜବନିତାଗଣ, ମତେ କ୍ଷମା କରିଦିଅ। ତୁମକୁ କେତେ କଷ୍ଟ ଦେଲି, ମୁଁ ଲୁଚି ରହିଗଲି, ଅନ୍ତର୍ଧ୍ୟାନ ହେଇଗଲି, ତୁମେ କେତେ କାନ୍ଦିଲ, କେତେ କଷ୍ଟ ପାଇଲ, ଅରଣ୍ୟ ଭିତରେ କେତେ ବାହୁନିଲ, ମତେ କେତେ ବିକଳ ହେଇ ଡାକିଲ, ମୁଁ ଓ ମଧ୍ୟ କରିନି, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ମୁଁ ଯେତେବେଳେ ଯାଉଛି ସେମାନଙ୍କ ପାଖକୁ କ୍ଷମା ପ୍ରାର୍ଥନା କଲା ଭଙ୍ଗୀରେ ଯାଉଛି। କ୍ଷମା ପ୍ରାର୍ଥୀ ଗଳତ ବସ୍ତ୍ର ହେଇ ଯାଏ।
ପ୍ରଭୁ ନିକଟକୁ। ବର୍ତ୍ତମାନ ଗୋପୀମାନେ ମୋର ପ୍ରଭୁ, ମୁଁ ତାଙ୍କ ପାଖରେ ଗୋଟିଏ ଦୋଷୀ, ଏଇ ଦୋଷରୁ କ୍ଷମା ପାଇବା ପାଇଁ ତାଙ୍କ ପାଖକୁ ଯାଉଛି। ଶ୍ୟାମ ବନ୍ଧୁ, ଶ୍ୟାମ ସୁନ୍ଦର ହେ, ଏଇଠି ବୋଧେ ସତ କଥା କହିଲ, ଏଇଠି ବୋଧେ ସତ କଥା କହିଲ। ପୂର୍ବରୁ ଏଣୁ ତେଣୁ କଥା କହୁଥିଲ, ଏଇଠି ସତ କଥାଟି କହିଲ। ମନ ମାନିଗଲା, ହୃଦୟ ମାନିଗଲା। ଭଗବାନ ଭକ୍ତ ନିକଟରେ କ୍ଷମା ପ୍ରାର୍ଥନା କରିବାକୁ ଯାଉଛନ୍ତି, ଏଇ ଭାବଟା ସାଧାରଣ ମନୁଷ୍ୟ ଗ୍ରହଣ କରିପାରିବନି। ୟାର ଭାବ ବହୁ ଉଚ୍ଚରେ। ପ୍ରେମ ଜଗତରେ ଯିଏ ପାଦ ଦେଇଛି, ପ୍ରେମର ମୂଲ୍ୟ ଯିଏ ଜାଣିଛି, ଏଠି ମନେ ରଖିବାକୁ ହବ, ଶତବାର ଆମେ ଆଲୋଚନା କରିଛେ, ପ୍ରେମ କହିଲେ କେବଳ ଭଗବତ ପ୍ରେମ, ଈଶ୍ୱରଙ୍କ ପ୍ରଣୟ ବ୍ୟତୀତ, ଈଶ୍ୱରଙ୍କୁ ଭଲ ପାଇବା ବ୍ୟତୀତ ପ୍ରେମ ଶବ୍ଦ ଅନ୍ୟ କୁତ୍ରାପି ବ୍ୟବହାର ହୋଇ ନପାରେ। ଯିଏ ଭଗବାନଙ୍କୁ ଭଲ ପାଇଛି ସିଏ ଜାଣିଛି, ସିଏ ବୁଝିପାରିବ ଏହାର ମହତ୍ଵ। ହେଲେ ଶ୍ୟାମ ସୁନ୍ଦର, ଯଦିଓ ଆମ ମନ ସନ୍ତୋଷ ହେଇଗଲା, ଏଉଟି ପ୍ରକୃତ ରହସ୍ୟ ତୁମେ ପୀତାମ୍ବର ଧାରଣ କରିବାର, ତଥାପି ଆମେ ତ ଅବୋଧ ଅଜ୍ଞାନ ଜୀବ। ଶ୍ୟାମ ସୁନ୍ଦର, ଆଉ କଣ ଅଛି କି? ତମେ ଯେ ପୀତ ବସ୍ତ୍ର ହାତରେ ଧରିଛ, ଆଉ କଣ ଅଛି କି? ଆଉ କଣ ଅଛି କି? ସତ କଥା କହୁଟି। ଭଗବାନ କାନ୍ଦି ପକେଇଲେ, ତାଙ୍କ ଆଖି ଛଳଛଳ ହେଲା। ପଚାରନି ମତେ, ଆଉ ପଚାରନି ମତେ, ଆଉ ପଚାରନି, ମୁଁ କହିପାରିବିନି। କହ ଶ୍ୟାମ ସୁନ୍ଦର, କହ କୃଷ୍ଣ, ଆଉ କଣ ରହସ୍ୟ ଅଛି କି କହ। ମୋ ବିରହରେ ମୋ ପ୍ରିୟତମା ମାନେ ଯେତେ ବ୍ୟାକୁଳ ହେଇ କାନ୍ଦିଛନ୍ତି, ମୋ ହାତରେ ତାଙ୍କ ଆଖିର ଲୁହ ପୋଛି ଦେବା ପାଇଁ ଏ ବସ୍ତ୍ର ମୋ ହାତରେ ଧରିଛି। ଆଉ ଉପରକୁ ଆମେ ଯାଇପାରିବାନି। ଏ ଉତ୍ତରର କୌଣସି ବର୍ଣ୍ଣନା ବିଶ୍ଳେଷଣ ସମ୍ଭବ ନୁହେଁ। ବିରହିଣୀ କାନ୍ତାର ନୟନର ଅଶ୍ରୁ କାନ୍ତ ଯେତେବେଳେ ସ୍ୱହସ୍ତରେ ପୋଛି ଦିଏ, କି ଭାବ, କି ସ୍ନେହ, କି ମମତା, କି ଆପଣାର, ସେଇମାନେ ଜାଣନ୍ତି, ସେଇମାନେ ଜାଣନ୍ତି। ଆଜି ଭଗବାନ ନିଜ ହାତରେ ଭକ୍ତମାନଙ୍କର ଚକ୍ଷୁରୁ ଲୁହ ପୋଛି ଦେବାକୁ ଯାଉଛନ୍ତି ବସ୍ତ୍ରକୁ ହାତରେ ଧରି। କାନ୍ଦି କାନ୍ଦି ମୋ ପାଇଁ କି ଅବସ୍ଥା ସେମାନଙ୍କର ହେଇଛି, କେତେ ଲୁହ ଝରୁଛି। ଏ ଲୁହ ଝରିବା କେମିତି ବନ୍ଦ ହବ? ତାର ଗୋଟିଏ ଉପାୟ, ମୋ ନିଜ ହାତରେ ଯଦି ମୁଁ ପୋଛି ଦିଏ ତେବେ ଏଇ ଲୁହ ଝରିବା ବନ୍ଦ ହବ, ଅନ୍ୟ କୌଣସି ବାଟରେ ବନ୍ଦ ହବ। ଏଇଥିପାଇଁ ମୁଁ ବସ୍ତ୍ର ଧରିଛି। ଏଇ ଗୋଟିକ ହିଁ କାରଣ, ପୂର୍ବୋକ୍ତ କାରଣ ଗୁଡ଼ିକ ନୁହେଁ ମୋର ବସ୍ତ୍ର ଧରିବାର। ତୁମେ ତ ପଚାରୁଥିଲ, ଏଇଟା ତ ଗୋପନ କଥା, ଲୁଚେଇ ରଖିବା କଥା, ପାଞ୍ଚ ଜଣଙ୍କ ଆଗରେ କଣ କୁହାଯାଏ? ମୋ ପ୍ରିୟତମର ଆଖିରୁ ମୁଁ ଲୁହ ପୋଛିଦେଲି ବୋଲି। ପ୍ରଣୟଟା ବଡ ଗୋପନ, ଯେତିକି ଗୋପନ ରହେ ତା ସ୍ୱାଦୁ ସେତିକି ବଢେ। ତୁମେ ବାଧ୍ୟ କଲ ବୋଲି କହିଦେଲି ସିନା, ଏ କହିବା କଥା ନୁହେଁ। ତାସାଂ ଆବିରାସିତ ସୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସ୍ରଗ୍ୱି ସାକ୍ଷାତ ମନ୍ମଥ ମନ୍ମଥ। ଭଗବାନ ସ୍ୱହସ୍ତରେ ପୀତାମ୍ବର ଧାରଣ କରି ଆସି ବ୍ରଜାଙ୍ଗନା ମାନଙ୍କ ପାଖରେ ପହଞ୍ଚୁଛନ୍ତି। କାହିଁକି ନିଜ ହାତରେ ପୀତାମ୍ବରକୁ ଧରି ରଖିଛନ୍ତି? ତାର କାରଣ ଯତ୍କିଞ୍ଚିତ ଭାବରେ ଆମେମାନେ ଆଲୋଚନା କଲେ, ଏ ସବୁ ଗୁଡ଼ିକ କାରଣ ତା ଭିତରେ ନିହିତ ଅଛି। ଯଦିଓ ମୁଖ୍ୟ କାରଣ ବ୍ରଜାଙ୍ଗନା ମାନଙ୍କର ନୟନାଶ୍ରୁ ମୁଞ୍ଚନ।
ଆଉ କୌଣସିଥିରେ ସେ ଅଶ୍ରୁଧାରା ବନ୍ଦ ହେବନି। ୟା ଦ୍ୱାରା ନିଜ ହାତରେ ଆଖିର ଲୁହ ପୋଛିଦେବା ରେ ଯେଉଁ ସ୍ନେହର ସୂଚନା କରାଗଲା, ଯେଉଁ ମମତା, ଯେଉଁ ଆନ୍ତରିକତା, ଯେଉଁ ଆପଣାର ଭାବ ପ୍ରବେଶ କରିଗଲା ଗୋପୀମାନଙ୍କ ଭିତରେ, ସାଙ୍ଗେ ସାଙ୍ଗେ ସେ ଅଶ୍ରୁ ବନ୍ଦ ହେଇଯିବ। ନହେଲେ ସେ ଅଶ୍ରୁ ବନ୍ଦ ହବାର ଅନ୍ୟ କୌଣସି ଉପାୟ ନାହିଁ, ରାସ୍ତା ନାହିଁ। ସେଥିପାଇଁ ପୀତାମ୍ବର ସ୍ୱହସ୍ତରେ ଧାରଣ କଲେ।